ନମସ୍କାର ଦର୍ଶକ ବନ୍ଧୁ, ଠାକୁରଙ୍କୁ ପୂଜା କରିବା ବେଳେ କେଉଁ ଭଗବାନଙ୍କୁ କେଉଁ ଫୁଲ ଅର୍ପଣ କରିବା ଉଚିତ? ଫୁଲ ଅର୍ପଣ କରିପାରିବା। ଏହାଛଡ଼ା ମଲ୍ଲି, ମାଳତୀ, ଚମ୍ପା, ଜୁଇ, ଅଶୋକ, ଟଗର ଏହିସବୁ ଫୁଲ ଦେଇ ଆମେ ସୂର୍ଯ୍ୟଙ୍କ ପୂଜା କରିପାରିବା, କାରଣ ଏହି ଫୁଲ ସୂର୍ଯ୍ୟଙ୍କ ପ୍ରିୟ ହୋଇଥାଏ। ତେଣୁ ଏହି ଫୁଲ ଅର୍ପଣ କରି ପୂଜା କରିବା ଦ୍ୱାରା ଆମ ପୂଜା ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ସୂର୍ଯ୍ୟନାରାୟଣ ମଧ୍ୟ ଆମ ପୂଜାରେ ପ୍ରସନ୍ନ ହୋଇଥାନ୍ତି। ଦ୍ୱିତୀୟରେ ଆମକୁ ଗଣେଶଙ୍କ ପୂଜା କରିବା ଉଚିତ ଏବଂ ଭଗବାନ ଗଣେଶଙ୍କୁ ପୂଜା କରାଇବା ସମୟରେ ଆମେ ତୁଳସୀ ଛଡ଼ା ଆଉ ସବୁ ଫୁଲ ଦେଇ ପୂଜା କରିପାରୁ। ତୃତୀୟରେ ମା ପାର୍ବତୀ ଦେବୀଙ୍କୁ ପୂଜା କରିବା ଶାସ୍ତ୍ର ନିୟମ ହୋଇଥାଏ। ମା ପାର୍ବତୀଙ୍କୁ ଭଗବାନ ଶିବଙ୍କୁ ଅର୍ପଣ କରାଯାଉଥିବା ସବୁ ଫୁଲ ପ୍ରିୟ ଅଟେ, କିନ୍ତୁ ମାଙ୍କୁ ଅପମା ଫୁଲ ବହୁତ ପସନ୍ଦ ହୋଇଥାଏ। ଯେତେ ପ୍ରକାର ଲାଲ ରଙ୍ଗର ପୁଷ୍ପ ରହିଥାଏ, ତାହା ମା ପାର୍ବତୀଙ୍କୁ ଅତି ପ୍ରିୟ ହୋଇଥାଏ। ମା ଦୁର୍ଗାଙ୍କୁ ରଜନୀଗନ୍ଧା ଫୁଲ ବହୁ ପ୍ରିୟ ଅଟେ। ତେଣୁ ଆମକୁ ପୂଜା କରିବା ସମୟରେ ଏହି ସବୁ ଫୁଲ ପ୍ରତି ଧ୍ୟାନ ଦେବା ଉଚିତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।